ପରୀକ୍ଷା ରେଜଲ୍ଟ ବାହାରିବାର 7 ଦିନ ପରେ ନିଜ ଜନ୍ମମାଟି ତାଳଚେରକୁ ଫେରିଛନ୍ତି ଅନିମେଶ ପ୍ରଧାନ। ପ୍ରଶାସନିକ ସେବା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଥିବା ଅନିମେଶ ପ୍ରଥମେ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ପହଞ୍ଚିଥିଲେ ନିଜେ ପାଠ ପଢ଼ିଥିବା ସ୍କୁଲରେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ମନ୍ତ୍ର ଦେବା ସହ ହୋଇପଡ଼ିଥିଲେ ଭାବବିହ୍ୱଳ। ତାଳଚେର ଭାଲୁଗାଡ଼ିଆ ଗାଁର ସ୍ୱର୍ଗତ ପ୍ରଭାକର ପ୍ରଧାନ ଓ ମାତା ସ୍ୱର୍ଗତ ଅରୁଣା ପାତ୍ରଙ୍କ ପୁଅ ଅନିମେଶ ପ୍ରଧାନ ପ୍ରଶାସନିକ ସେବା ଅଧିକାରୀ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ନିଜ ମାଟି ତାଳଚେରରେ ପହଞ୍ଚିଥିଲେ। ନିଜ ସ୍କୁଲ କଳିଙ୍ଗ ଡିଏଭିଠାରେ ପହଞ୍ଚିଥିଲେ। ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସେ ଏହି ସ୍କୁଲରେ ଅଧ୍ୟୟନ କରିଥିଲେ। ସ୍କୁଲରେ ପହଞ୍ଚିବା ପରେ ସ୍କୁଲ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିଲା। ବିଦ୍ୟାଳୟର ସେ ଜଣେ ଉତ୍ତମ ଛାତ୍ର ଥିବା ବେଳେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଅନିମେଶ ବିଦ୍ୟାଳୟର ସମସ୍ତ ସ୍ମୃତିକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କହିଥିଲେ ଏବଂ ତାଙ୍କ ସଫଳତା ପଛରେ ରହିଥିବା ସମସ୍ତ ପରିଶ୍ରମ ଓ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ମାର୍ଗ ବିଷୟରେ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ସଫଳତାର ମନ୍ତ୍ର। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବୁଲି ନିଜ କ୍ଲାସରୁମ୍, ଖେଳ ପଡ଼ିଆ ଆଦିକୁ ଦେଖି ଛାତ୍ର ଜୀବନରେ ଥିବା ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କଠିନ ପରିଶ୍ରମ କରି ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ପ୍ରେରଣା ଦେଇଥିଲେ ଅନିମେଶ। ଆଗାମୀ ଦିନରେ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିବା ସହ ଜନସାଧାରଣଙ୍କ ସେବା କରିବାକୁ ମନ ବଳାଇଥିବା କହିଛନ୍ତି ଆଇଏଏସ୍ ଅନିମେଶ ପ୍ରଧାନ।
ମୁଁ ବହୁତ ବର୍ଷ ପରେ ଘରକୁ ଆସିଛି ଆଉ ଘର ମେମ୍ବର ମୋର ନିଜର ସକ୍ସେସଠୁ ବେଶୀ ଖୁସି ଅଛନ୍ତି। ବହୁତ ବହୁତ ଇମୋସନାଲ୍ ଫିଲ୍ ହେଉଛି, ବହୁତ ନଷ୍ଟାଲଜିକ୍ ଫିଲ୍ ହେଉଛି ଆଣ୍ଡ ମୋତେ ଯେମିତି ଲାଗୁଛି କି ସେମାନେ ଯେତିକି, ମୋ ଟିଚର୍ସ ଆଉ ଏଣ୍ଟାୟାର ଫ୍ରାଟର୍ନିଟି ଯେତିକି ଖୁସି ନାହିଁ, ମୁଁ ବେଶୀ ଖୁସି। ଏଇଟା ମୋର ଅପରଚ୍ୟୁନିଟି ଥିଲା କି ମୁଁ ଆସିକି ତାଙ୍କୁ thank you କହେ। ଏଇଟା ତାଙ୍କର ମଧ୍ୟ ଲକ୍ଷ୍ୟ ଥିଲା, ମୋର ମଧ୍ୟ ଲକ୍ଷ୍ୟ ଥିଲା and I am full of gratitude and happiness କି ମୁଁ ତାଙ୍କ ସହିତ ଆସିକି ମୋ ହ୍ୟାପିନେସ୍ ସେୟାର କରିପାରିଲି। ଏଇଟା it took an entire village ଏଇ ଜିନିଷ ହେବା ପାଇଁ and I'll always be grateful ମୋ ସ୍କୁଲକୁ।
आज के दिन पूरे एमसीएल परिवार के लिए और डीएवी परिवार के लिए बहुत ही एक ख़ास दिन है। ये हमारे लिए ही नहीं, मतलब पूरे एमसीएल कोल इंडिया के लिए भी, डीएवी इंस्टीट्यूशंस के लिए भी एक बहुत एक प्राउड मोमेंट है कि हमारे एक बच्चे जो यूपीएससी में सेकंड रैंक लाया।
ସେ ଯେତେବେଳେ କ୍ଲାସ୍ 12 ଥିଲା, ମୁଁ ଯେତେବେଳେ ଜଏନ୍ କରିଥିଲି, କ୍ଲାସ୍ 12 ଥିଲା ସିଏ। ଆଉ ମୁଁ ତାର ପ୍ରତିଭାଟା ଦେଖିଛି, ସେ କେତେ କମିଟେଡ଼, କମିଟମେଣ୍ଟ ଥିଲା ତାର ଆଉ ଓରେଟରୀ କାପାସିଟି ତାର ବହୁତ ଥିଲା। ଆମେ ଭାବୁଥିଲୁ ସେ କେବେ ଦିନେ ଗୋଟେ ବଡ଼ କିଛି କରିବ। ଯେତେବେଳେ 12th ପଢ଼ୁଥିଲା, ସେତେବେଳେ ଭାବୁଥିଲୁ ଯେ ସେ ମେଡ଼ିକାଲ କରିବ, କିନ୍ତୁ ତାର ନିଜର ଇଚ୍ଛା ଥିଲା ସେ କିଛି ସିଭିଲ୍ ସର୍ଭିସ୍ କରିବ। ତାପରେ ତାର ଜର୍ଣ୍ଣି ଷ୍ଟାର୍ଟ କଲା। ସେ ସେତେବେଳେ ଯେତେ ସୋବର ଥିଲା, ଏବେ ବି ସେତେ ସୋବର ଅଛି। In spite of all hurdles with his family, father demises, mother demises, during the period of his interview, he struggled everything and make it possible and rock this All India Civil Service and become rank 2.
ମୋ ତାଳଚେର ମାଟି ପାଇଁ ଗର୍ବ ଏବଂ ଗୌରବ। ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଏବଂ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ଜଣେ ଛୋଟବେଳୁ ତା ଭିତରେ ଥିବା ପ୍ରତିଭା ଆଜି ପରିସ୍ଫୁଟନ ହେଇଛି, ଯାହାକି ଆମେ ତାଳଚେରବାସୀ ଗର୍ବିତ। ଅଲ୍ ଇଣ୍ଡିଆ ରାଙ୍କିଙ୍ଗ 2ରେ ୟୁପିଏସ୍ସିରେ ଆସିଛନ୍ତି। ତେଣୁ ତାଳଚେରବାସୀଙ୍କ ତରଫରୁ ମୁଁ ବହୁତ ବହୁତ ବଧାଇ ଜଣାଉଛି ଏବଂ ଆଗାମୀ ଭବିଷ୍ୟତ ତାଙ୍କର ମଙ୍ଗଳ କାମନା କରିବା ସହିତ ଜଗତରନାଥ ଜଗନ୍ନାଥ, ମା ହିଙ୍ଗୁଳା ତାଙ୍କୁ ଆହୁରି ବ୍ଲେସିଂସ୍ କରନ୍ତୁ ଏବଂ ସେ ସର୍ବଭାରତୀୟ ସ୍ତରରେ ତାଙ୍କର ସୁନାମ ଖ୍ୟାତି ଅର୍ଜନ କରନ୍ତୁ।
ପ୍ରଥମ ଥର ପାଇଁ ତାଳଚେର ସହ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଥିବା ଅନିମେଶଙ୍କୁ ତାଙ୍କ ସଫଳତା ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜ୍ୱଳ ହେଉ ବୋଲି ସମସ୍ତେ କାମନା କରିଛନ୍ତି। ଅନିମେଶଙ୍କର ଏହି ସଫଳତା ପରେ ତାଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ତାଳଚେରରୁ ଅନିଲ କୁମାର ସାମଲଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।